Hello student, welcome to Odisha Education. 2025 matric board ପରୀକ୍ଷା ପାଇଁ ସାହିତ୍ୟର ଲଙ୍ଗ୍ କ୍ୱେଶ୍ଚନ୍ସ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ତିନୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ସ ଡିସ୍କସନ୍ କରିବାକୁ ଯାଉଛି। ପ୍ରଥମେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କରିବା, ଯେଉଁଥିରେ କି ଦୁଇଟି ପ୍ରଶ୍ନ ରହିଅଛି। ଦେନ୍ ଶେଷକୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥଟିଏ ଆଲୋଚନା କରିବା, ଯାହାକି 2025ର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଆସିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲ ମାଧ୍ୟମରେ ପ୍ରତିଦିନ ଦେଖିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଯେଉଁ ଦୁଇଟି ପ୍ରଶ୍ନ ଆପଣଙ୍କୁ ଦେଖାଇ ଦେଉଛି, ଉଭୟ ପ୍ରଶ୍ନ ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ ପ୍ରଶ୍ନ ଜନ୍ମଭୂମି ପ୍ରବନ୍ଧରୁ ଆସିଅଛି। ମନୁଷ୍ୟ ବହୁ ପରିମାଣରେ କ'ଣ ପରମ୍ପରାର ଦାସ। ପଠିତ ଜନ୍ମଭୂମି ପ୍ରବନ୍ଧ ଅନୁସରଣରେ ୟାକୁ ଆଲୋଚନା କର। ଏଇଟା ଗୋଟେ 5 ମାର୍କର ପ୍ରଶ୍ନ। ଦେନ୍ ଆଉ ଗୋଟେ ଅଛି ବିବେକାନନ୍ଦଙ୍କର ଭାରତ ପରିଭ୍ରମଣ ଉଦ୍ଦେଶ୍ୟ, ମାନେ ବିବେକାନନ୍ଦଙ୍କର ଯେଉଁ ଭାରତ ପରିଭ୍ରମଣ ଥିଲା ତାର ଉଦ୍ଦେଶ୍ୟ ଏବଂ ପରିଣତି ବିଷୟରେ ଆଲୋଚନା କର। ଏଇଟା ବି ଗୋଟେ 5 ମାର୍କର ପ୍ରଶ୍ନ ହେଲା। ଦୁଇଟି ଡିସ୍କସନ୍ କରିବା। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ କରୁଛି। ପ୍ରଥମେ ଦେଖନ୍ତୁ, ପ୍ରଥମେ ଜନ୍ମଭୂମି ପ୍ରବନ୍ଧ, ଯେଉଁଟାକି ମନୁଷ୍ୟ ବହୁତ ପରିମାଣରେ ଗତାନୁଗତିକତାର ଦାସ, ସେହି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଜନ୍ମଭୂମି ପ୍ରବନ୍ଧ, ଯାହାକୁ କି ଆପଣମାନେ ସମସ୍ତେ ପଢ଼ି ସାରିଛନ୍ତି, ଖୁବ୍ ସୁନ୍ଦର ପ୍ରବନ୍ଧଟିଏ ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଲୋଚନା କରିବା। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ସ ଲେଖିବା ପୂର୍ବରୁ ଆପଣମାନେ କବିଙ୍କର ପରିଚୟ ଦେବେ ପ୍ରଥମେ। ଟୋଟାଲ୍ ଯଦି 200ରୁ 250ଟି ଶବ୍ଦରେ ଉତ୍ତର ଦେଉଛନ୍ତି, ଦେନ୍ ପ୍ରଥମେ 50ଟି ଶବ୍ଦ, 50ରୁ 70ଟି ଶବ୍ଦ ଆପଣମାନେ କବିଙ୍କର ବା ଲେଖକଙ୍କର ପରିଚୟ ଦେବେ, ହେଲା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସମାଧାନ କଲାବେଳେ। ତ ଠିକ୍ ସେପରି ଏଠାରେ ଦେଖନ୍ତୁ, ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଜଗତରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ, ଐତିହାସିକ ମଧ୍ୟ ଗବେଷକ ରୂପେ ସେ କାର୍ଯ୍ୟ କରିଛନ୍ତି, ହେଲା। ତ ସେ ଏହିପରି ପ୍ରତିଭାର ଅଧିକାରୀ ଅଟନ୍ତି। ତା ସହିତ ସତ୍ୟ ସହିତ ତଥ୍ୟର ସମନ୍ୱୟ ତାଙ୍କ କୃତି ଓ କୀର୍ତ୍ତିର ଅସାଧାରଣ ପ୍ରତିଭା। ତାଙ୍କର କାବ୍ୟ କବିତା ଯଦି ଦେଖିବେ, ଇତିହାସ ଓ କିମ୍ବଦନ୍ତୀ, ମୋ ସମୟର ଓଡ଼ିଶା, ପ୍ରବନ୍ଧ ମାନସ, ଏଇସବୁ କିଛି ହେଉଛି ତାଙ୍କର ଗୋଟେ ସୃଜନାତ୍ମକ ପ୍ରତିଭାର ସ୍ୱାକ୍ଷର। ସେ ଏଇସବୁ କିଛିକୁ ରଚନା କରିକି କ'ଣ ନା ତାଙ୍କର ପ୍ରତିଭାର ପରିଚୟ ଦେଇସାରିଛନ୍ତି। ପ୍ରବନ୍ଧ ମାନସ ଯେଉଁଟାକି ଦେଖୁଛନ୍ତି ଆପଣମାନେ, ଏହି ପ୍ରବନ୍ଧ ମାନସରୁ ହିଁ ପ୍ରାବନ୍ଧିକଙ୍କର ଏହି ରଚିତ ପ୍ରବନ୍ଧ ଜନ୍ମଭୂମି ଆସିଅଛି, ଯେଉଁଥିରେ କି କ'ଣ ନା ବର୍ଣ୍ଣନା ଅଛି, ଯାହାକି ଆପଣମାନେ ପାଠ ମାଧ୍ୟମରେ ପଢ଼ି ସାରିଛନ୍ତି। ଭଲ ମନ୍ଦ ବିଚାର ନକରି ମଣିଷ କିପରି ପରମ୍ପରାକୁ ଜାବୁଡ଼ି ଧରୁଛି, ତାହା ଏଠାରେ ସୁନ୍ଦର ଭାବରେ ରୂପାୟିତ ହୋଇଅଛି, ହେଲା। ଆଜିର ସମାଜରେ ଶିକ୍ଷା ସମାପନ ପରେ ଶିକ୍ଷିତ ବ୍ୟକ୍ତି ଆଭିଜାତ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବା ଏକ ପରମ୍ପରାରେ ପରିଣତ ହୋଇଯାଇଛି। ଶିକ୍ଷିତ ବ୍ୟକ୍ତିର ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବାକୁ ଶାରୀରିକ ଶକ୍ତି ଓ ସାମର୍ଥ୍ୟ ଥିଲେ ମଧ୍ୟ ସେ ଏବେ ଆଭିଜାତ୍ୟକୁ ଜାବୁଡ଼ି ଧରିଛି, ମାନେ ମଡ଼ର୍ଣ୍ଣିଟି। ଆଭିଜାତ୍ୟ କ'ଣ? ସେ ମଡ଼ର୍ଣ୍ଣ ସମାଜକୁ ଚାହୁଁଛି ସବୁବେଳେ, ହେଲା। ଆଭିଜାତ୍ୟକୁ ଜାବୁଡ଼ି ଧରୁଛି। ସୁତରାଂ ଅଧୁନାତନ ସମାଜରେ ଶିକ୍ଷିତ ବ୍ୟକ୍ତି ନିକଟରେ ଶ୍ରମ ବିମୁଖତା ପରିଦୃଷ୍ଟ ହେଉଛି। ଏ ପ୍ରସଙ୍ଗରେ ନିମ୍ନ ସଂସ୍କୃତ ଶ୍ଲୋକ ଏଠାରେ ଅବତାରଣା କରାଯାଇଛି। ଦେଖନ୍ତୁ, ଏହିପରି ଯଦି ଶ୍ଲୋକ ଦେଉଛନ୍ତି, ଦେନ୍ ଆପଣଙ୍କୁ ଭଲ ମାର୍କ ମିଳିବ ବୋର୍ଡ଼ ପରୀକ୍ଷାରେ। ଦେଖନ୍ତୁ, ପଢ଼ିବା। ଗତାନୁଗତିକଃ ଲୋକଃ ନ ଲୋକଃ ପରମାର୍ଥିକଃ ଗଙ୍ଗା ସୈକତଳିଙ୍ଗେନ ନଷ୍ଟମେ ଧନଭାଜନ। ଏର ଅର୍ଥ, ଏକ ଭିକ୍ଷୁକ ନିଜର କଷ୍ଟାର୍ଜିତ ଧନକୁ ସ୍ନାନ ସମୟରେ ଗଙ୍ଗା ନଦୀ କୂଳରେ ତାକୁ ରଖି ତା ଉପରେ ବାଡ଼ିରେ ଲିଙ୍ଗ ସ୍ଥାପନ କରି ସ୍ନାନ କଲା ପରେ ଅନ୍ୟମାନେ ତା'ର ପ୍ରକୃତ କଥା ଜାଣି ନପାରି ଗଙ୍ଗା ନଦୀରେ ସ୍ନାନ କରିବାକୁ ହେଲେ ବାଳିରେ ଲିଙ୍ଗ ସ୍ଥାପନ କରିବା ବିଧିସମ୍ମତ ବୋଲି ଭାବି ତାହା ହିଁ କରି ଗଙ୍ଗାରେ ସ୍ନାନ କଲେ। କହିବାର ତାତ୍ପର୍ଯ୍ୟ ଏହିକି ଯେ ଏହି ବସ୍ତୁବାଦୀ ଦୁନିଆରେ ମଣିଷ କିଛି ଭଲ ମନ୍ଦ ବିଚାର ନ କରି ଯାହା ଚଳି ଆସୁଛି, ଯାହା ଲୋକେ କରୁଛନ୍ତି ବୋଲି ଭାବି ସେହିପରି ହିଁ କରୁଛି ସେ। ଯେପରି ଭାରତ ପରି ଗ୍ରୀଷ୍ମ ପ୍ରଧାନ ଦେଶରେ ନେକ୍ଟାଇ ବା ଗଳବନ୍ଧନୀ ଆବଶ୍ୟକତା ନଥିଲେ ମଧ୍ୟ ଆଭିଜାତ୍ୟର ଚିହ୍ନ ରୂପେ ସେ ନିରର୍ଥକ ନେକ୍ଟାଇକୁ ମଧ୍ୟ ଛାଡ଼ି ନାହିଁ। ବୁଝିପାରୁଛନ୍ତି? ଆଉ ମଧ୍ୟ ଉଚ୍ଚଶିକ୍ଷିତ ବ୍ୟକ୍ତି ପଲ୍ଲୀର ବିଭିନ୍ନ କର୍ମ ଯୋଜନାରେ ସାମିଲ ହେବାକୁ କୁଣ୍ଠାବୋଧ କରେ, ବରଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିର ସମ୍ମାନ ପାଇବା ପାଇଁ କମ୍ ସମୟରେ ଅଧିକ ଧନ ଉପାର୍ଜନ କରିବା ପାଇଁ ସେ ନିରନ୍ତର ଚେଷ୍ଟା କରିଥାଏ। ପ୍ରାବନ୍ଧିକଙ୍କ ମତରେ ଯେ କମ୍ ସମୟରେ ଅଧିକ ଧନ ରୋଜଗାର କରେ, ସେ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ରୂପେ ପରିଗଣିତ ହୁଏ। ବହୁ ମାନ ସମ୍ମାନର ଅଧିକାରୀ ମଧ୍ୟ ହୁଏ। ଥରେ ସାମାଜିକ ପ୍ରତିଷ୍ଠା ପାଇଲା ପରେ ସେହି ଶିକ୍ଷିତ ବ୍ୟକ୍ତି ପଲ୍ଲୀ ଭୂମିକୁ ଫେରିବା ପାଇଁ ଅନାଗ୍ରାହୀ ହୋଇଯାଏ। ଆଲୋଚନାରୁ ଏହା ସ୍ପଷ୍ଟ ଯେ ପରମ୍ପରା ଓ ରୀତିନୀତି ନାଁରେ ଯାହା ଚାଲିଛି, ତାହାର ସତ୍ୟାସତ୍ୟ ବିଚାର ନକରି ଅନ୍ଧ ଭାବରେ ତାକୁ ଗ୍ରହଣ କରିବା ଅନୁଚିତ ଅଟେ। ଯାହାକି ଦେଖିପାରୁଛନ୍ତି ଯେ ନିରର୍ଥକ ନେକ୍ଟାଇକୁ ମଧ୍ୟ ସେ ଛାଡ଼ି ନାହିଁ। କେଉଁଥିପାଇଁ ନା ଆଭିଜାତ୍ୟର ଚିହ୍ନ ରୂପେ ତାକୁ ବ୍ୟବହାର କରୁଛି। ଯାହାକି ଆପଣମାନେ ବୁଝିଲେ, ଭଲ ମନ୍ଦ ବିଚାର ନ କରିକି ମଣିଷ କିପରି ପରମ୍ପରାକୁ ଜାବୁଡ଼ି ଧରିଛି, ଯେକୌଣସି ପରମ୍ପରାକୁ ଜାବୁଡ଼ି ଧରିଛି, ସୁନ୍ଦର ଭାବରେ ରୂପାୟିତ ହୋଇଅଛି। ଏଇଟା ହେଉଛି ଆପଣଙ୍କର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ଦ୍ୱିତୀୟ ପ୍ରଶ୍ନ, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଆଉ ପରିଣତି। ଏଇ ଟାସ୍କଟା ଆପଣଙ୍କ ପାଇଁ। ବିବେକାନନ୍ଦ ନରେନ୍ଦ୍ର ବିବେକାନନ୍ଦ ଚାପ୍ଟରକୁ କମ୍ପ୍ଲିଟଲି ପଢ଼ିବେ। ୟାର ଆନ୍ସର୍ ଆପଣଙ୍କୁ ଫୁଲ୍ ମିଳିବ ଯେ ସେ କେଉଁ କେଉଁ ସ୍ଥାନକୁ ବୁଲିଛନ୍ତି, ସେ କ'ଣ କ'ଣ ଦେଖିଛନ୍ତି, ତାଙ୍କ ପରେ କ'ଣ କ'ଣ ପରିବର୍ତ୍ତନ ଆସିଛି, ମାନେ କ'ଣ ପରିଣତ ଘଟିଛି ତାଙ୍କର ସେ ବୁଲିବାର, ତାକୁ ଏଠି ବର୍ଣ୍ଣନା କରିବେ। ଏବେ ଚାଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସ୍ ଆପଣଙ୍କର ସରଳାର୍ଥକୁ ଯିବା। କ'ଣ ଅଛି ଦେଖନ୍ତୁ। ସରଳାର୍ଥ ଅଛି, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। 100% ଇମ୍ପୋର୍ଟାଣ୍ଟ ଅଟେ ଏଇଟା ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ। ଦେଖ, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ, ଯାହାକି ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆସିଛି, ଯାହାର ପ୍ରାବନ୍ଧିକ ହେଉଛନ୍ତି ଗୋଳକ ବିହାରୀ ଧଳ। ଡିସ୍କସନ୍ କରିବା କ'ଣ ଅଛି ସରଳାର୍ଥରେ। ଦେଖ, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ, ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଗୋଳକ ବିହାରୀ ଧଳଙ୍କର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆନିତ। ମାତୃଭାଷାର ଉନ୍ନତି ନିମନ୍ତେ ଯତ୍ନଶୀଳ ହେବାକୁ ପ୍ରାବନ୍ଧିକ ଏଠାରେ ପରାମର୍ଶ ଦେଇଛନ୍ତି। ବଥ ଶରୀରକୁ ଯନ୍ତ୍ରଣା ଦିଏ, ମାତ୍ର ଆବୁ ଯନ୍ତ୍ରଣା ଦିଏ ନାହିଁ। ଓଡ଼ିଶା ବାହାର ଲୋକେ ଆମ ଓଡ଼ିଶା ରାଜ୍ୟ ଓ ତା'ର ଭାଷା ସାହିତ୍ୟକୁ ନ ଜାଣିବା ଆମ ପାଇଁ ବଥ ସଦୃଶ ଯନ୍ତ୍ରଣାଦାୟକ। ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆମେ ସେଥିପାଇଁ ସଚେତନ ନ ହୋଇ ଭାଷା ସାହିତ୍ୟକୁ ପ୍ରଗତିଶୀଳ କରିବାକୁ ନିରଳସ ଓ ନିରବଚ୍ଛିନ୍ନ ସାଧନା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ବଥର ଉପଚାର କରିବା ପାଇଁ ମାତୃଭାଷାର ଉନ୍ନତି ସାଧନ କରିବା ଆମର କାମ୍ୟ ହେବା ଉଚିତ। ଅନ୍ୟ କେହି ଆସି ଆମ ମାତୃଭାଷା ପାଇଁ କାମ କରିବ, ଏପରି ଚିନ୍ତା କରିବା ଆବୁ ସଦୃଶ ଅଟେ। ହିନ୍ଦୀ ଭାଷାଭାଷୀ ଲୋକେ ଓଡ଼ିଆ ଭାଷାର ଉନ୍ନତି ପରିକଳ୍ପନା କେବେ ହେଁ କାର୍ଯ୍ୟ କରିବେ ନାହିଁ। ଏହା ଆବୁ ସଦୃଶ ଅଟେ, ସେମାନଙ୍କୁ କେବେ ଯନ୍ତ୍ରଣା ଦେବେ ନାହିଁ। ସୁତରାଂ ଆମ ଭାଷା ସାହିତ୍ୟର ଉନ୍ନତି ପରିକଳ୍ପେ ଆମ୍ଭେମାନେ ଯତ୍ନବାନ ହେବା ଉଚିତ। ଏଇଟା ଗୋଳକ ବିହାରୀ ଧଳ ବର୍ଣ୍ଣନା କରୁଛନ୍ତି। ହେଲା, ଏଇଟା ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ୟାକୁ ଲେଖିକି ରଖନ୍ତୁ। PDF Telegram ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ, ଏବେ ହିଁ ଯାଇକି ଜଏନ୍ କରନ୍ତୁ ସମସ୍ତ ପିଲା। ଟେଲିଗ୍ରାମ ଚ୍ୟାନେଲରେ PDF ଅଛି, ସେ PDFଟିକୁ ଆପଣମାନେ ଡାଉନଲୋଡ଼ କରିବେ, ପ୍ରାକ୍ଟିସ୍ କରିବେ। ଟେଲିଗ୍ରାମରେ ଜଏନ୍ କରିଦେବେ। ପ୍ରତିଦିନ ମୁଁ ଆପଣଙ୍କୁ PDF share କରୁଛି, ଦେଖିବେ, ପ୍ରାକ୍ଟିସ୍ କରିବେ। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲଟିରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଚାଲ, thank you.